ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ କପଡ଼ା ପତ୍ର ସବୁ ପୁରା ଆଡ଼େ ସାଡ଼େ ହିଁ ପଡ଼ିଛି। ତ ଏବେ ଯାଉଛି ହିଁ ତଳକୁ। ତ ଗାଧୋଇ ପାଧେଇ ପୁରା ରେଡ଼ି ହେଇସାରିଲାଣି। ତ ଆଗକୁ ସିକୁକୁ ହିଁ ଖୁଆଇବି, ତାପରେ ଯାଇ ଘରର କାମ ଆରମ୍ଭ। ତ ବାସ୍ ଏମିତି ହିଁ କାମ ହିଁ ଷ୍ଟାର୍ଟ ହେଲା। ଆଉ ଦିନ ତ ଷ୍ଟାର୍ଟ ହିଁ ହେଲା। ତ ଦେଖିବା କେମିତି ଚାଲିଛି ଦିନ ସାରା। ଆଗ ଆଉ ଘରେ ତ ନାନୀ ମାନେ ହିଁ, ନାନୀ ମିନ୍ସ ଜଣେ ନାନୀ ହିଁ ଆସୁଛନ୍ତି, ଆଉ ଆସିବେ ଜଣେ ଦୁଇ ଜଣ ପୁଣି ରଜକୁ। ପିଲାମାନେ ପୁରା ଘରେ ଭର୍ତ୍ତି, ସମସ୍ତେ ହିଁ ଆସିଛନ୍ତି। ଯେହେତୁ ମାମୁଁ ମାଇଁ ଆସୁ ଆମେ ସବୁବେଳେ ହିଁ, ପିଲାମାନେ ହିଁ ଆସିଛନ୍ତି। ତ ବାସ୍ ସେମିତି ହିଁ। ତ ଯାଏ ଆଗ ତଳକୁ। ବାସ୍ ଘରେ ସବୁ କାମଧନ୍ଦା ସାରିକିରି ଡୁଗୁ ସିକୁ ତ ଛତୁଆ ହିଁ ଖାଇଲେ, ଆମ ଶାଶୁ ହେରିକା ତ ସେମାନେ ରୁଟି ଚାହା ହିଁ ଖାଇଲେ। ବାସ୍ ଖାଇବା ପିଇବା ସବୁ ସାରିକିରି ହିଁ, ରୋଷେଇବାସ ବି ସବୁ ସାରି ଦେଇକିରି ଆମେ ମାନେ ଆସିଛୁ ଏଠି ରିଙ୍ଗ ସେରିମନି ହିଁ, ରିଙ୍ଗ ସେରିମନିକି ହିଁ ଆସିଛୁ। ମାନେ ଆମର, ମାନେ ମୋ ଶ୍ୱଶୁରଙ୍କର ସାଙ୍ଗ, ତାଙ୍କ ପୁଅର ହିଁ ରିଙ୍ଗ ସେରିମନି। ତ ଡାକିଥିଲେ ସେ ମଉସା। ତ ଯେହେତୁ ରଜ ଛୁଟିରେ ଆମେ ଗାଁକୁ ହିଁ ଯାଇଥିଲୁ, ଯାହା ଯୋଗ ପଡ଼ିଗଲା, ତ ଆସିଲୁ ରିଙ୍ଗ ସେରିମନି ହିଁ ଆଟେଣ୍ଡ କରିବା ପାଇଁ। ତ ବାସ୍ ଖାଇବା ପିଇବା ଏଠି ଘରେ ଖାଲି ଯାହା ରୋଷେଇବାସ କରିଦେଇକି ଆସିଥିଲୁ, ସେମାନେ ହିଁ ସମସ୍ତେ ହିଁ ଖାଇଲେ। ବାସ୍ ପିଲାମାନେ ବି ଥିଲେ, ବାସ୍ ସେମାନେ ହିଁ ଖାଇଲେ। ବାସ୍ ଆମେ ଏଠି ରିଙ୍ଗ ସେରିମନି ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଦୁଲ୍ହା ଦୁଲହନ। ତ ବାସ୍ ସେଇଠି ସେମାନେ ବସିଛନ୍ତି, କେକ୍ ବି ଥୁଆ ହେଇଯାଇଛି, ରିଙ୍ଗ ବି ଆସିଯାଇଛି। ତ ଏବେ ରିଙ୍ଗ ହିଁ ସେମାନେ ପିନ୍ଧା ପିନ୍ଧି ହେବେ। ବାସ୍ ଏବେ ଟାଇମ୍ ବି ହେଇଗଲାଣି, ଦିନ 2ଟା ହିଁ ହେଇଗଲାଣି। ତ ଦୁଇ ଜଣ ଯାକ ଏଠି ବସିଛନ୍ତି, ଆଉ କ'ଣ କରିବେ? ବାସ୍ ଏମିତି ଫଟୋ ବି ସେମାନଙ୍କ ସହିତ ବି ଉଠେଇଲୁ। ଉଠେଇ ସାରିଲା ପରେ ବାସ୍ ଏଠି ବସିଛନ୍ତି। ତାପରେ ଏଠି ଦେଖିପାରୁଥିବେ, ଭିତରେ ବି ପୁରା ଖାଇବା ପିଇବା ହିଁ ସବୁ ଆରେଞ୍ଜମେଣ୍ଟ ହିଁ କରାହେଇଛି, ବଢ଼ିଆ ଆସେ ହିଁ। ବାସ୍ ଖାଇବା ପିଇବାରେ ବି ବହୁତ ହି ବଢ଼ିଆ ହେଇଥିଲା। ସେମାନଙ୍କର ଭାତ, ଡାଲି, ମାଛ କରିଥିଲେ, ପୋଟଳ ତରକାରୀ କରିଥିଲେ, ପନିର ଆଇଟମ୍ ବି କରିଥିଲେ, କ୍ଷୀରି କରିଥିଲେ, ବହୁତ ହି ବଢ଼ିଆ ହେଇଥିଲା। ବାସ୍ ଖାଇ ପିଇକି ଏବେ ଯାଉଛୁ, ମୋ ବାପ ଘରକୁ ହିଁ ଯାଉଛୁ। ତ ଯାଇନୁ, ତ ନିମାପଡ଼ା ହିଁ ଯାଉଛୁ। ବାସ୍ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ରଜର ମାନେ 2 ଦିନ ପୂର୍ବର ହିଁ ଭିଡ଼ିଓଟି। ତ ସମସ୍ତେ ହିଁ ବସିଯାଇଛୁ, ତ ଏବେ ଯାଉଛୁ ହିଁ। ତ ମନ ପୁରା ଖୁସି, ଯେହେତୁ ସକାଳ ବେଳା ବହୁତ କାମ ହିଁ ଥିଲା। ତ ସକାଳ ବେଳା କାମ ମିନ୍ସ ଘର କାମ ବି ଥିଲା, ପୁଣି ରିଙ୍ଗ ସେରିମନି ବି ଯିବାର ଥିଲା। ତ ସେଥିପାଇଁ ଆମ ଘରକୁ ଆଉ ଯାଇପାରିନଥିଲୁ। ତ ରାତିରେ ହିଁ ଯାଉଛୁ। ବାସ୍ ରାତିରେ ରହିବୁ, ତା ପରଦିନ ହିଁ ପଳେଇ ଆସିବୁ, କାରଣ ତା ଦିନେ ପରେ ହିଁ ରଜ। ତ ରଜ ତ ଯେମିତି ହେଲେ ଗାଁରେ ହିଁ ସେଲିବ୍ରେସନ୍ ହେବ, ଯେହେତୁ ନାନୀମାନେ ସମସ୍ତେ ହିଁ ଆସିବେ। ତ ବାସ୍ ଯାଉଛୁ, ତା ପୂର୍ବରୁ ହିଁ ଟିକେ ବୁଲାବୁଲି କରିଦେଇକି ହିଁ ଘରୁ ଆସିବୁ। ତ ଡୁଗୁ ମତେ ଗୋଟେ ଚଷମା ପିନ୍ଧେଇ ଦେଇଛି।
ନିଜେ ତ କହୁଛ ଚଷମା ପିନ୍ଧିଅ, ଚଷମା ପିନ୍ଧିଅ।
ଚଷମା ପିନ୍ଧିଅ, ଚଷମା ପିନ୍ଧିଅ। ଚଷମାରେ ମତେ ସବୁ କଳା ମଳା ଦେଖାଯାଉଛି।
ଭଲ ଲାଗିବ।
ହାଏ ସାଙ୍ଗମାନେ କହିଦିଅ, ନମସ୍କାର।
ହାଏ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନ୍ନା ତୁମମାନଙ୍କୁ ସ୍ୱାଗତ କରୁଛି।
ତାପରେ?
ଫେସ୍ ବ୍ଲଗକୁ ଆପଣ ଜାଣିଲେ ଆମେ ଭଲ ଅଛୁ, ତୁମେ ଭଲ ଅଛ। ଆଜି ଆମେ ଯାଉଛୁ ମାମୁଁ ଘର। ମାମୁଁ ଚିକେନ ଆଣିଥିବେ।
ଏଇ କଣ କଣ ଆଣିଥିବେ ମାମୁଁ?
ଟିକେ ଚିକେନ ଆଣିଥିବେ, ରୁଟି, ତରକାରୀ, ଆଲୁ ସବୁ ଆଣିଥିବେ।
ହଁ, ମାମୁଁ ଚିକେନ ଆଣିଥିବେ। ଡୁଗୁ ଗଲେ ଖାଇବ। ହଉ, ବାସ୍ ଏବେ ଘରେ ଯାଇ ପହଞ୍ଚିଯାଏ। ଦେଖୁନା ଶୋଇପଡିଛି। ଟିକେ ପରେ ପହଞ୍ଚିଯିବା। ଡୁଗୁ ତା ମାମୁଁକୁ ଦେଖି ପୁରା ମନ ଖୁସି ହେଇଗଲାଣି ତାର।
ଏ ଘରକୁ ଗଲେ ଏ ଜଲ୍ଦି ଯିବ।
ଗଲେ ସମସ୍ତଙ୍କୁ ନମ କରିବ, ହେଲା?
ଆଉ ଦୁଇ ଜଣଙ୍କୁ।
ହୁଁ, ମାମୁଁକୁ ନମ କରିବ, ଅଜା ଆଇକି ସମସ୍ତଙ୍କୁ ନମ କରିବ।
ଅଛି ତ।
ଏଟା ଜିଓ ପେଟ୍ରୋଲ ପମ୍ପ ହେଇଗଲାଣି। ରିଲାଏନ୍ସ ନଥିଲା।
ହୁଁ, ସବୁ ଏବେ ତ ରିଲାଏନ୍ସରେ ସବୁ ଜିଓ ଲେଖିକି ଅଛି ନା। ମୋ ନିମାପଡ଼ା।
ମାମୁଁ କାଟି ଆଖିରେ।
ତାରିଣୀ ହେଇଗଲା ବା ରୋଡ।
ମାମୁଁ।
ଆରେ ମାମୁଁକୁ
ଆସିଗଲା। ବାସ୍ ଆମ କଲୋନୀ ଦେଇକି ହିଁ ଯାଉଛୁ ଆମେ ଏବେ।
ସେ ଏଇଠି ଗୋଟେ କଣ ଗାଡ଼ି ଗୋଟେ।
ସିକୁ, ହ୍ୟାଲୋ।
ମତେ ବେଶୀ କଷ୍ଟ।
ହୁଁ, ସେୟା ପରା। ଯାଉ, ଘର ଗୁଡ଼ା ପୁରା କଲର୍ ଦିଆ ହେଇଯାଇଛି, ପୁରା ଚିକ୍ ଚିକ୍ ମାରୁଛି। ହଁ, ଜୋଇଁ ପୁଅ ଟିକେ ପୋଛା ପୋଛି ହଉଛନ୍ତି। ଜୋଇଁ ପୁଅ ଟିକେ ପୋଛା ପୋଛି ହଉଛନ୍ତି। ହଁ, ଏଇଠି ଖେଳୁଛି। କ'ଣ ଲେଖୁଛ? ଏ ଏଇ। ଏଇଠି।
Thank you, sir.
ବାସ୍, ରୁଟି ଚିକେନ୍ ହେଇଥିଲା, ସମସ୍ତେ ଖାଇଲେ। ବାସ୍, ମୁଁ ପନିର ହିଁ ଖାଇଲି। ବାସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ତ ଭଲ ଲାଗିଥାଏ ନିଶ୍ଚିନ୍ତ like, comment, subscribe. Thank you, bye bye.